ଗଣ୍ଡକୀପୁର୍ ନକଲି ମଦ ଜବତ ଘଟଣା ନେଲା ଭିନ୍ନ ମୋଡ। ରମାକାନ୍ତ ନକଲି ମଦ ତିଆରି କରୁନଥିଲେ, ତାଙ୍କୁ ଫସାଇ ଦିଆଯାଇଥିବା କହିଲେ ଗ୍ରାମବାସୀ। ରମାକାନ୍ତଙ୍କ ସପକ୍ଷରେ ଆଜି ଗ୍ରାମର ସମସ୍ତ ଲୋକ ଏକତ୍ରିତ ହୋଇ ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ ପ୍ରେମରେ ବିଫଳ ଯୁବକର ଷଡ଼ଯନ୍ତ୍ରର ତଦନ୍ତ ଦାବି ମଧ୍ୟ କରିଛନ୍ତି ଗ୍ରାମବାସୀ। ନହେଲେ ଭୋଟ ବର୍ଜନ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ା ଖୁରସିଆ ବାଲିସାହିର ମହେନ୍ଦ୍ର ସ୍ୱାଇଁ ଏଠାକୁ ଆସି ରମାକାନ୍ତଙ୍କୁ ବାରମ୍ବାର ଧମକ ଦେଉଥିଲା ଓ ରମାକାନ୍ତଙ୍କ ଝିଅକୁ ଏକତରଫା ଭଲ ପାଇ ନେବାକୁ ବସିଥିଲା। ରମାକାନ୍ତ ଏଥିରେ ରାଜି ନ ହୋଇ ନିଜ ଝିଅକୁ ଅନ୍ୟତ୍ର ବିବାହ କରିବା ପରେ ମହେନ୍ଦ୍ର ଆସି ଅବକାରୀ ବିଭାଗକୁ ସେହି ବିଭାଗର ରାତିରେ କିଛି ନକଲି ମଦ ତିଆରି ସାମଗ୍ରୀ ଆଣି ଧରାଇ ଦେଇଥିବା ଗ୍ରାମବାସୀ ଓ ରମାକାନ୍ତଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରି ନିରୀହ ରମାକାନ୍ତଙ୍କୁ ମୁକ୍ତ କରିବାକୁ ଗ୍ରାମବାସୀମାନେ ଦାବି କରିଥିବା ବେଳେ ଯଦି ନ ହୁଏ ତେବେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ସନ୍ଧ୍ୟାରାଣୀ ସାହୁ। ଆଉ ମିଛ କେସରେ ମୋ ସ୍ୱାମୀକି ବଦନାମ କରିକିରି ଫସେଇ ଦିଆଯାଇଛି।
କାହିଁକି ଫସେଇ ଦିଆଗଲା?
ମୋ ଝିଅ ତାଙ୍କ ପାଖରେ ଥିଲା, ନ ରହିବାରୁ ଏଇ ଯେ ଥାନା ଗାଡ଼ି ମହେନ୍ଦ୍ର ସ୍ୱାଇଁ।
ଆଚ୍ଛା।
ତାଙ୍କ ପାଖରେ ମୋ ଝିଅ ଥିଲା, ସିଏ ନ ରହିବାରୁ, ରାଜି ନ ହେବାରୁ ସେ ଏମିତି ଗଳି ଗଣ୍ଡଗୋଳ କରିକିରି ହାଣିଦେବି, ମାରିଦେବି, ବନ୍ଧୁକ ଦେଖେଇବି, ଗୋଟେ ବୋଲି ପୁଅ ତାକୁ ମାରିଦେବି, ରାସ୍ତାରେ ଚଲେଇ ଦେବିନି, ବଡ଼ବାପା ଦୋକାନ ବନ୍ଦ କରିଦେବି, ଏମିତି କଲା, ଥାନା ଫାଣ୍ଡି କଲା, ଭଲ ମନ୍ଦ କଲା, ଏମିତି ସବୁ କରିକିରି ଆମର ଅତ୍ୟାଚାର କରି ଘର ବମିଂ କରିଦେବି, ଏସା କରି ଝିଅକୁ ଯେମିତି ବାହାର କରିଦେଲୁ, ତାପରେ ଏ କେସ୍ କରିଛି। ଝିଅ କହୁଥିଲା ମୁଁ ପାଖରେ ରଖିବି ବୋଲି। ଝିଅ ସେଠୁ କଚଟା କରି ପଳେଇ ଆସିଲା, ଆମେ ତାକୁ ଗ୍ୟାପ୍ କରିଦେଲୁ, ରଖିଦେଲୁ ଘରେ। ହଁ, ଝିଅର ଯୋଉଠି ବାହା କଲା ତାକୁ ବି ଭାଙ୍ଗିଦେଲା ସବୁଆଡ଼େ। ଆପଣ ଯାତ୍ରା ଦେଖି ଯାଇଥିଲୁ ମୁଁ।
ତାପରେ?
ସେଦିନ କିଛି ନଥିଲା, ରାତିରେ ଆମେ ଯାତ୍ରା ଦେଖି ଆଇଲାକୁ ଥାନା ଗାଡ଼ିକି ଦୁଆର ମୁହଁରେ। ହଁ, ଘର ତାଲା ପଡ଼ିଥିଲା, ବାହାର ଜିନିଷ ନେଇକିରି କହି ସେଠି ଯାଇ ଥାନାରେ କହିଛି ମୁଁ ସମ୍ପୂର୍ଣ୍ଣ ଜିନିଷ ତାଙ୍କ ଘରୁ ପାଇଛି।
କ'ଣ ସବୁ ଜିନିଷ ବାହାରିଲା? ବାଡ଼ିରେ କିଏ ଥୋଇଥିଲା?
ଗାଡ଼ିରେ କିଏ ଥୋଇଥିଲା ଆମେ ଜାଣିନୁ, ସେ ବାହାରକୁ ନେଇଛନ୍ତି ସବୁ।
ଘର ଭିତରେ କ'ଣ ଜିନିଷ ଥିଲା?
ଘରୁ କିଛି ଘର ତାଲା ପଡ଼ିଥିଲା ସାର୍।
ଆଉ ସେ ବୋତଲ ଠିପିରି କୋଉଠି ପାଇଲା?
ସେ କୋଉଠି ପାଇଲା? ଏଠି ଯଦି ବାହାର ଯେମିତି ଥୋଇ ଦେଇଛନ୍ତି ସେମିତି କିଛି ଭଙ୍ଗା ଘର, ଦୁଆର ଖୋଲା, ଯଦି ସେପଟେ କିଏ ପକେଇ ଦେଇକି ଏପଟେ ବାହାର ନେଇ ଯାଇଥିବେ, ସେମିତି ଅସମ୍ଭବ।
କିଏ କରିଥିବ ବୋଲି ଭାବୁଛନ୍ତି?
କିଏ କହୁଛି ଆମେ ତ ଦେଖିନୁ, ଚାହିଁନୁ, ଆମେ କାହାକୁ କହିବୁ ନା। ଏସବୁ ମିଛ ମଦ ବେପାର ଆମେ କରିନୁ ନା ଆମେ ଜାଣିନୁ।
ତମର କାମ କ'ଣ?
ଆମର ମୂଲିଆ ମଜୁରିଆ, ମଜୁରୀ ଲାଗିଲେ ଆମେ ଖାଇବୁ।
କାହିଁ ମିଛ କହିବେ ଆଜ୍ଞା?
ନା, ଇଏ ସବୁ ଫଲ୍ସ, ଆମେ ଜମା ସେ ବେପାର ଆମେ ଜାଣିନୁ ଶୁଣିନୁ।
ଫଲ୍ସ କହିବେ ଆପଣ?
ଝିଅ ଥିଲା ତା ପାଖରେ ନ ରହିବାରୁ ଏଭଳି କେସ୍ କରୁଛି।
ସେଇ ପିଲା?
ହଁ।
କୋଉ ପିଲା?
ମହେନ୍ଦ୍ର ସ୍ୱାଇଁ।
ଚିଠି ଫିଠି ଦେଇଥିଲା କି?
ହଁ, ଚିଠି ଦେଇଥିଲା, ଫଟୋ ଉଠେଇଥିଲା, ଆମେ ସବୁ ରଖିଛୁ ତାକୁ ଜେରକ୍ସ ଫେରକ୍ସ ସବୁ। ଚିଠି ଦେଲା, ତୁ ଆସିବୁ ଯଦି ଆସିବୁ ନା, ତୋ ଭାଇକି ମାରିଦେବି, ବାପାକୁ ମାରିଦେବି, ବଡ଼ବାପା ଦୋକାନ ବନ୍ଦ କରିଦେବି, ଦାଣ୍ଡରେ ଚଲେଇ ଦେବିନି।
ମୁଁ କୈଳାସ ଚନ୍ଦ୍ର ନନ୍ଦ, ଗଣ୍ଡିପୁର ଗାଁର ମୁରବୀ ବା ମାମଲତକାର। ମୁଁ ତ କହିବି ୟାକୁ ଅବକାରୀ ବିଭାଗ ଫସେଇଛି। କାରଣ ମୁଁ ଏଠି ନିବେଦନ କରିବି ଯେ ଆମ ଦୁଆର ମୁହଁରେ ତା ଘର, ଦିନ ମଜୁରିଆ ଶ୍ରେଣୀର ଲୋକ, ଦିନେ ଖାଇଲେ 2 ଦିନ ଉପାସ, ଘର ଛପର କରିପାରୁନି, 5 ବର୍ଷ ହେଲା ତା ଘରକୁ ବିଦ୍ୟୁତ ନାହିଁ। ପିଲା ଯେଉଁ ଅବସ୍ଥାରେ ଅଛନ୍ତି ଦେଖିଲେ ଆଖିରେ ଲୁହ ରହିବନି। ସେ ଲୋକ ଏଠି ଏତେ କାମ କଲା, ଆମ ଦୁଆର ମୁହଁରେ ଆମେ ଜାଣିପାରିଲୁନୁ।
ମଦ କାରଖାନା ଟିକେ କ'ଣ ହେଇଛି ବୋଲି କହୁଛନ୍ତି?
ଆପଣମାନେ ନିଜେ ତଦନ୍ତ କରି ଦେଖନ୍ତୁ। ମୁଁ ଅବକାରୀ ବିଭାଗର ନିର୍ଦ୍ଦେଶକ ମହୋଦୟଙ୍କୁ ବିନମ୍ର ନିବେଦନ କରୁଛି, ଯେଉଁ ଟିମ୍ ଏଠିକି ତଦନ୍ତ କରିବାକୁ, ଏଠିକି ରେଡ୍ କରିବାକୁ ଆସିଥିଲେ, ସମସ୍ତଙ୍କର ମୋବାଇଲ ସିଡିଆରକୁ ସେ ଯାଞ୍ଚ କରନ୍ତୁ।
ଏଠି ଠିପିରି ସିଜ୍ ହେଇଛି, ଷ୍ଟିକର ସିଜ୍ ହେଇଛି।
ଠିପିରି ଷ୍ଟିକର କିଛି ସିଜ୍ ହେଇନାହିଁ। ଯେଉଁ ସିଜର ଥିଲେ ଖାଲି ପୁରୁଣା ଠିପିରି କେତୋଟି ସେ ପଦାରେ ପଡ଼ିଥିଲା, ବାହାରେ ପଡ଼ିଥିଲା। ତାର ମେଲାବାଡ଼ି କେଉଁଠି କ'ଣ ପଡ଼ୁଛି? ମେଲାବାଡ଼ି ଭାଇ ରାସ୍ତା ପାଖିଆ ଘର, ମେଲାବାଡ଼ି କିଏ ପକେଇଲା କ'ଣ ସେ ଦେଖିଛି? ସେ ତ ନିଜେ ଗରିବ ଲୋକ, ଦିନ ସାରା ଖଟିଲା, ରାତିରେ ଆସିକି ଶୋଇଲା।
ବସ୍ତା ବସ୍ତା ସିଜ୍ ହେଇଛି କହୁଛନ୍ତି?
ବସ୍ତା ବସ୍ତା ନାହିଁ, ବସ୍ତା ବସ୍ତା ନାହିଁ, କେତେଟା ସରିଯାଇଛି। କାଲି ଏମାନେ ଗଲା ବେଳକୁ ତାଙ୍କ ପାଖକୁ ସେମାନେ ବସ୍ତା ଦେଖୁଛନ୍ତି। ଯେଉଁ ଟିମ୍ ଏଠିକି ରେଡ୍ କରିବାକୁ ଆସିଲେ ସେଇମାନଙ୍କ ମୋବାଇଲ ସିଡ଼ିକୁ ସେମାନେ ଯାଞ୍ଚ କରନ୍ତୁ, ପ୍ରକୃତ ଦୋଷୀକି ସେମାନେ ପାଇବେ। ନହେଲେ ଇଏ ଗୁଜୁରାଟ ଫେକ୍ ଏନକାଉଣ୍ଟର ଭଳିଆ ଇଏ ଗୋଟେ ଫେକ୍ କେସ୍ ବୋଲି ଆମେ କହିବୁ।
ଆଶିଷ କୁମାର ସାମଲ, ଗଣ୍ଡିପୁର ପ୍ରେସ୍ ମେମ୍ବରଙ୍କର ପ୍ରତିନିଧି। ଆକୁ ତ ଆମେ ଟିଭିରେ ଦେଖିଲୁ, ଦେଖିଲା ପରେ ଏହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା ଆମ ପଞ୍ଚାୟତ ପାଇଁ। ଏବଂ ଇଏ ଯେଉଁ ପରିବାର, ଇଏ ପରିବାର ଘରେ ଇଲେକ୍ଟ୍ରିକ୍ ନାହିଁ, ଇଏ ପରିବାର 3 ବର୍ଷ ହେଲା ଘର ଛପର କରିପାରିନି। ତେଣୁ ଏଭଳି ଏକ ନିରୀହ ପରିବାରକୁ ଅବକାରୀ ବିଭାଗ ତାଙ୍କୁ ଜାଣିଶୁଣି ଫସେଇଛି। ତେଣୁ ଆମେ ଅବକାରୀ ବିଭାଗର ନିର୍ଦ୍ଦେଶକକୁ ଅନୁରୋଧ କରୁଛୁ, ଆକୁ ତୁରନ୍ତ ତଦନ୍ତ କରାଯାଇ ଯେଉଁମାନେ ପ୍ରକୃତ ଦୋଷୀ, ଯେଉଁମାନେ ତାଙ୍କର ଅଫିସର ଏଠିକି ରେଡ୍ କରିବା ପାଇଁ ଆସିଥିଲେ, ସେମାନଙ୍କର ମୋବାଇଲ ଯାଞ୍ଚ କରାଯାଉ ଏବଂ ସେମାନଙ୍କ କଲ୍ ରେକର୍ଡ ଯାଞ୍ଚ କରାଯାଉ। ନିଶ୍ଚିତ ଭାବରେ ଦୋଷୀ ଧରାପଡ଼ିବ। ଏବଂ ଆମର ଏଠି ଯେଉଁ କୁଜଙ୍ଗ ଥାନା ଅଛି ଏବଂ ଇଏ ଜଣେ ଦକ୍ଷ ଆଇଆଇସି ଏଠି ଅଛନ୍ତି, ଯିଏକି ଆମ ଏରିଆରେ କୌଣସି ପ୍ରକାର ଅନ୍ୟାୟ ଓ ଦୁର୍ନୀତିକି ସେ ପ୍ରଶ୍ରୟ ଦେଉନାହାନ୍ତି। ତେଣୁ ଆମ ଥାନା ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଛି। ତେଣୁକରି ଆମେ ଜାଣିଛୁ କିଏ ଜଣେ ନିଶ୍ଚିନ୍ତ ଆ ଭିତରେ ଗୋଟେ କୁଚକ୍ରୀ ଗୋଷ୍ଠୀ ଅଛି, ଯିଏକି ଜାଣି ଶୁଣିକିରି ତାଙ୍କୁ ଫସାଯାଇଛି। ତେଣୁ ଯଦି ଏମାନେ ମଦ କାରଖାନା ଏଠି କରିଛନ୍ତି, ଗଣ୍ଡିପୁର ପଞ୍ଚାୟତ ଲୋକମାନେ କେହି ଜାଣିପାରିଲେନି, କୁଜଙ୍ଗ ଥାନା ଜାଣିପାରିଲେନି। ତେଣୁ ଯଦି ଏହାକୁ ଆମେ ତାଙ୍କର ଅବକାରୀ ବିଭାଗ ନିର୍ଦ୍ଦେଶକଙ୍କୁ ଆମେ ଅନୁରୋଧ କରୁଛୁ, ଏହାର ତୁରନ୍ତ ତଦନ୍ତ କରାଯାଇ ଦୋଷୀକି ଦଣ୍ଡ ଦିଆଯାଉ, ନିର୍ଦ୍ଦୋଷୀ ଖଲାସ କରାଯାଉ। ଯଦି ଏ ନିର୍ଦ୍ଦୋଷୀ ଦଣ୍ଡ ପାଇବ, ତାହେଲେ ନିଶ୍ଚିତ ଭାବରେ ଆମ ଗଣ୍ଡିପୁର ପଞ୍ଚାୟତର ହଜାର ହଜାର କର୍ମୀ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ସନ୍ତୋଷ କୁମାର ଜେନା, ଏ ଗଣ୍ଡିପୁର ଗ୍ରାମର ଗୋଟେ ମୁରବୀ, ମାମଲତିକାର। ପ୍ରେସ୍ ଆଜି ଆମେ ଏକତ୍ରିତ ହେବାର କାରଣ, ଆଜି ଗୋଟେ ନିରୀହ ଲୋକକୁ ଯେଉଁଭଳି ଫସା ଯାଇଛି, ତାକୁ ଗୋଟେ ମିଥ୍ୟା ମଦ କେସରେ ଯେଉଁଭଳିଆ ଫସା ଯାଇଛି, ତାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଆଉ ଆମେ ଦାବି କରୁଛୁ, ଆର ଯିଏ ପ୍ରକୃତ ଦୋଷୀ ସେ ମହେନ୍ଦ୍ର ସ୍ୱାଇଁ, ତା ଘର ଖୁସିଆ ବାଲିଆ, ଖୁସିଆ ବାଲିସାହି, ତାକୁ ତଦନ୍ତ ପରିସର ଭିତରେ ଅଣାଯାଉ।
ସେ କାହିଁ ମୁଖ୍ୟ ଅଭିଯୁକ୍ତ ବୋଲି କହୁଛନ୍ତି?
ସେ ଦୀର୍ଘ 6 ମାସ ହେବ ଆଙ୍କୁ ଆସି ବନ୍ଧୁକ ଦେଖାଇ ଆଙ୍କ ଘରେ ଆସି ଅତ୍ୟାଚାର କରୁଥିଲା।
କାହିଁକି?
ଆଙ୍କ ଝିଅ ପ୍ରତି ତାର ଗୋଟେ ଖରାପ ନଜର ଥିଲା। ଆଙ୍କ ଝିଅ ପ୍ରତି ତା ଝିଅକୁ ସେ ପାଇବାକୁ ଚାହୁଁଥିଲା। ଯଦି ବାପା ମା ଝିଅ ରାଜି ନ ହେବାରୁ ତାଙ୍କୁ ଆଜି ବନ୍ଧୁକ ଦେଖାଇ ତାଙ୍କ ପ୍ରତି ଖରାପ ବ୍ୟବହାର କରୁଥିଲା।
ସବୁ ବାହାର।
ଆପଣମାନେ ନିଜେ ଆଇଛନ୍ତି, ନିଜେ ଦେଖନ୍ତୁ। ଏଇଭଳି ଘରେ, ଏ ଯେଉଁ ଘରେ ଇଲେକ୍ଟ୍ରିକ୍ ନାହିଁ, ଛପର ହେଇପାରୁନି, ପାଲ ଟଣା ହେଇଛି, ପାଲ ପୁଣି ରିଲିଫରୁ ପାଲ ମିଳିଛି, ନିଜ ପାଲ ନୁହଁ, ରିଲିଫରୁ ପାଲ ମିଳିଛି। ଆପଣ ନିଜେ ଅନୁଭବ କରନ୍ତୁ, ଏ ଘରେ ମଦ ତିଆରି ହେଇପାରିବ? ଦୀର୍ଘ 3 ବର୍ଷ ହେଲା ଇଏ ଏକ୍ସାଇଜ୍ ବାଲା କହୁଛନ୍ତି 3 ବର୍ଷ ହେଲା ହେଉଛି। ଆପଣ ଅନୁମାନ କରିପାରୁଛନ୍ତି, ଏଇ ଘରେ ଯେଉଁ ଗୋଟେ କବାଟ ନାହିଁ, ସେ ଘରେ 3 ବର୍ଷ ହେଲା ମଦ ତିଆରି ହେଇପାରିବ?
ଏଥିରେ ସବୁ କିଏ କିଏ ସବୁ ଥିବେ ବୋଲି ସମ୍ପୃକ୍ତ?
ଏକ୍ସାଇଜ୍ ବାଲା ଅଛନ୍ତି, ଆଉ ସେ ପ୍ରକାଶ, କ'ଣ ପ୍ରକାଶ ମହେନ୍ଦ୍ର ସ୍ୱାଇଁ, ଖୁସିଆ ତା ନା ବାଲିସାହି, ସିଏ ତା ଦେହରେ ମୁଖ୍ୟ ଆସାମୀ।
ଏଥିନେଇ କ'ଣ କରିବାକୁ ଚାହୁଁଛନ୍ତି ଆପଣ?
ଆମେ ଏହା ଦାବି କରୁଛୁ ଯେ ସେ ମହେନ୍ଦ୍ର ସ୍ୱାଇଁ ଆଉ ଏକ୍ସାଇଜ୍ ବାଲାଙ୍କ ଫୋନ୍ କଲ୍ ଯାଞ୍ଚ କରାଯାଉ। ଏକ୍ସାଇଜ୍ ବାଲା ପଇସା ଖାଇକିରି ଏସବୁ ନାଟକ କରିଛନ୍ତି। ଆମେ ଚାହୁଁଛୁ ପ୍ରକୃତ ଦୋଷୀ ଦଣ୍ଡ ପାଉ।
ଯଦି ତଦନ୍ତ ନ ହେବ?
ତଦନ୍ତ ନ ହେବ, ଆମେ ଭୋଟ ବର୍ଜନ କରିବୁ। ଆଉ ଆମ ଗ୍ରାମବାସୀ ପଞ୍ଚାୟତ, ଏଇଟା ପଞ୍ଚାୟତ ହେଇଛନ୍ତି ଆଜି, ଖାଲି ଆମ ଗ୍ରାମବାସୀ ନୁହଁ, ଆମ ପଞ୍ଚାୟତ। ଦରକାର ପଡ଼ିଲେ ଆମେ ରାଜରାସ୍ତାରେ ବସିବୁ।
ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।